ନେପାଳରେ_ସୋସିଆଲ_ମିଡ଼ିଆ_ବନ୍ଦ। ଲୋକପ୍ରିୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ନେପାଳ ସରକାର ନିଷିଦ୍ଧ କରିଛନ୍ତି। 26ଟି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଓ କମ୍ୟୁନିକେସନକୁ ବନ୍ଦ କରିବା ଲାଗି ନେପାଳ ସରକାର ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ପ୍ଲାଟଫର୍ମ ମଧ୍ୟରେ Facebook, YouTube, Instagram, WhatsApp, X, LinkedIn, Reddit, Snapchat, Messenger, Pinterest, WeChat, imo ଆଦି ସାମିଲ ରହିଛି। ନେପାଳ ସୁପ୍ରିମକୋର୍ଟ ସବୁ ଅନଲାଇନ୍ ସୋସିଆଲ ମିଡିଆ କମ୍ପାନୀକୁ ଦେଶରେ ସେବା ଯୋଗାଇବାକୁ ହେଲେ ଯୋଗାଯୋଗ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ନିକଟରେ ପଞ୍ଜୀକରଣ କରିବା ସହ ଅନାବଶ୍ୟକ ବିଷୟବସ୍ତୁ ଉପରେ ନଜର ରଖିବାକୁ ପରାମର୍ଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାର ସବୁ ସୋସିଆଲ ମିଡିଆ କମ୍ପାନୀକୁ 7 ଦିନ ଭିତରେ ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହି ସମୟ ସୀମା ଭିତରେ କମ୍ପାନୀମାନେ ପଞ୍ଜୀକରଣ କରିବାରେ ବିଫଳ ହୋଇଥିବାରୁ ସରକାର ସୋସିଆଲ ମିଡିଆକୁ ଦେଶବ୍ୟାପୀ ନିଷିଦ୍ଧ କରିଛନ୍ତି।